ରାଜଗାଙ୍ଗପୁର ସହରର ଅବ୍ୟବସ୍ଥା ସହରବାସୀଙ୍କ ପାଇଁ ଚିନ୍ତାର ବିଷୟ ଥିବାବେଳେ ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଧ୍ୟାନ ନଦେବା ସହରବାସୀଙ୍କର ଚିନ୍ତା ବଢ଼େଇଛି। ପ୍ରକାଶ ଥାଉ କି, ଦୀର୍ଘ 4 ମାସ ହେଲା ରାଜଗାଙ୍ଗପୁର ପୌରପାଳିକାରେ ବହୁତ ବଡ଼ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ରାଜଗାଙ୍ଗପୁର ପୌରପାଳିକାରେ 4 ମାସ ତଳେ ଜୁନ୍ 16 ତାରିଖରେ କିରଣ ବେହେରା କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ନିଜର କାର୍ଯ୍ୟ ଆରମ୍ଭ କରିଥିଲେ। ସରକାରୀ ଖାତାରେ 4 ମାସ କାର୍ଯ୍ୟରତ ବୋଲି ଉଲ୍ଲେଖ ଥିଲେ ହେଁ ସେ ବିଭିନ୍ନ ପ୍ରକାରର ଆଳ ଦେଖାଇ ଅଫିସରେ ଅନୁପସ୍ଥିତି ରହିବାର ଦେଖିବାକୁ ମିଳୁଥିଲା। ଫଳରେ ପୌରପାଳିକାର ସମସ୍ତ କାମ ପ୍ରାୟ ଠପ୍ ହୋଇଥିବା ପରିସ୍ଥିତି ଉପୁଜିଥିଲା। ଏମିତିକି ଲୋକମାନେ ବାରମ୍ବାର ନିଜର ବିଭିନ୍ନ ଅଭିଯୋଗ ପାଇଁ ଭେଟ କରିବାକୁ ଆସି ନିରାଶ ହୋଇ ଫେରି ଯାଉଥିଲେ। ପୌରପାଳିକାର ଏପ୍ରକାର ବ୍ୟବସ୍ଥାରେ କର୍ମଚାରୀ ବି ଅତିଷ୍ଠ ହୋଇପଡ଼ିଥିଲେ। ବିଗତ ମାସ ଆଗକୁ ପାର୍ବଣର ପର୍ବ ଥିବା ସତ୍ତ୍ୱେ ମହିଳା ଅଧିକାରିଣୀ ନିଜର ଦରମାକୁ ରିଲିଜ୍ କରିନେଇ ଅନ୍ୟ କର୍ମଚାରୀଙ୍କ ଦରମା କରିନଥିଲେ। ତେବେ ଗତ କିଛି ଦିନ ତଳେ ପୌରପାଳିକା ଅଧ୍ୟକ୍ଷ ଜିଲ୍ଲାପାଳଙ୍କୁ ଅନୁରୋଧ କରିବାରୁ ଯଦିଓ ପୂଜା ଛୁଟି ପୂର୍ବରୁ କିଛି କର୍ମଚାରୀଙ୍କ ଦରମା ହୋଇଥିଲା, ଏଯାବତ୍ ଅନ୍ୟ କର୍ମଚାରୀମାନେ ଦରମା ପାଇନଥିବା ପରିଲକ୍ଷିତ ହୋଇଛି। ତେବେ ଦରମା ନ ପାଇ କର୍ମଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କର୍ମଚାରୀମାନେ ତାଙ୍କର ଜରୁରୀକାଳୀନ କାମ ଯଥା ସ୍କୁଲ ଫି, ଘରଭଡ଼ା, ରାସନ, ଗାଡ଼ିର ମାସିକ କିସ୍ତି ଦେବା ଭଳି ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଅନ୍ୟପକ୍ଷରେ 4ରୁ 5 ମାସ ହେଲା ଠିକାଦାରଙ୍କର ବିଲ୍ ନ ହେବାରୁ ସହରରେ ଉନ୍ନତିମୂଳକ କାର୍ଯ୍ୟରେ ବାଧା ଉପୁଜିଛି। ଏମିତିକି ଆଗକୁ ଦୀପାବଳି ଓ ଛଟ୍ ଭଳି ବଡ଼ ପର୍ବ ଆସୁଥିବାରୁ ଠିକାଦାରମାନଙ୍କର ଚିନ୍ତା ବଢ଼ିଛି। ପ୍ରକାଶ ଥାଉ କି, ଗତ 23/9/25ରେ ପୌରପାଳିକାରେ ନୂତନ କାର୍ଯ୍ୟନିର୍ବାହୀ ଅଧିକାରୀ ରୂପେ ଗୋବିନ୍ଦ ଦଣ୍ଡସେନାଙ୍କୁ ନିଯୁକ୍ତିର ଅନୁମତି ମିଳିବା ସତ୍ତ୍ୱେ ପ୍ରାୟ 20 ଦିନ ହେବ ସେ କାର୍ଯ୍ୟରେ ଯୋଗ ନଦେବା କଥା ସହରରେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କାର୍ଯ୍ୟନିର୍ବାହୀ ଅଧିକାରୀ କେଉଁ କାରଣରୁ ସରକାରଙ୍କର ନିୟମକୁ ଉଲ୍ଲଂଘନ କରୁଛନ୍ତି, ତାହା ଜଣାପଡ଼ୁନାହିଁ। ଏପଟେ ଅଧିକାରୀଙ୍କ ଅନୁପସ୍ଥିତିରେ ସହରରେ କୌଣସି ଉନ୍ନତିମୂଳକ କାମ ହେବା ତ ଦୂରର କଥା, ସହରରେ ଗଳି କନ୍ଦିରେ ପରିମଳ ଓ ସ୍ୱଚ୍ଛତା ଉପରେ ପ୍ରଭାବ ପକାଉଛି। ଅପରପକ୍ଷରେ ଅଧିକାରୀଙ୍କ ଅନୁପସ୍ଥିତି ଯୋଗୁଁ ପୌରପାଳିକାରେ ହେଉଥିବା ଦୁର୍ନୀତିର ଗନ୍ଧ ବେଶ୍ ବାରି ହୋଇପଡ଼ୁଛି। ରାଜଗାଙ୍ଗପୁର ସହରରେ ସ୍ୱାର୍ଥକୁ ଆଖି ଆଗରେ ରଖି ପୌରପାଳିକାର ପରିସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ଉଚ୍ଚ କର୍ତ୍ତୃପକ୍ଷ ଧ୍ୟାନ ଦେବାକୁ ସହରବାସୀ ଦାବି କରୁଛନ୍ତି। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।